ଭୋଟ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ। ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ସରଗରମ ଥିବାବେଳେ ଏହି ସମୟରେ ବିଭିନ୍ନ ଦଳର ନେତାମାନେ ଭୋଟ ହାତେଇବା ପାଇଁ ପ୍ରଚାରରେ ମାତିଛନ୍ତି। କିନ୍ତୁ ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଛାଡ଼ି ଆମେରିକା ଯିବାକୁ ବାହାରିଛନ୍ତି। ତେବେ 3 ଦିନିଆ ଆମେରିକା ଗସ୍ତ ଯିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯିବେ ରାହୁଲ। ଏହି ସମୟରେ ସେ ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧିତ କରିବେ। ଏହି 3 ଦିନିଆ ଗସ୍ତ ମଧ୍ୟରେ ରାହୁଲ ଗାନ୍ଧୀ ଟେକ୍ସାସ, ଡାଲାସ ଓ ୱାଶିଂଟନରେ ଭାରତୀୟ ବଂଶୋଦ୍ଭବ ଶିକ୍ଷାର୍ଥୀ, ଶିକ୍ଷାବିତ୍ ଓ ଆଇନ ପ୍ରଣୟନକାରୀଙ୍କୁ ଭେଟିବେ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିତ୍ରୋଦା। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଭାପତି ହେବା ପରଠାରୁ ମୋତେ ଭାରତୀୟ ପ୍ରବାସୀ, ବ୍ୟବସାୟୀ, ଶିକ୍ଷାବିତ୍, ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ରାହୁଲଙ୍କ ଗସ୍ତ ପାଇଁ ଅନୁରୋଧ ଆସୁଥିଲା ବୋଲି କହିଥିଲେ ସାମ୍। ତେବେ ଆଗକୁ ହରିୟାଣା ବିଧାନସଭା 90ଟି ଆସନ ପାଇଁ ଅକ୍ଟୋବର 5ରେ ମତଦାନ ହେବ ଓ 8ରେ ଫଳାଫଳ ଘୋଷିତ ହେବ। ସେହିପରି 90ଟି ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ମତଦାନ ଅକ୍ଟୋବର 2ରେ ଆରମ୍ଭ ହୋଇ ତିନୋଟି ପର୍ଯ୍ୟାୟରେ ସରିବ। ପୂର୍ବରୁ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଫଳାଫଳ ଅକ୍ଟୋବର 4ରେ ଘୋଷିତ ହେବା ନେଇ ଧାର୍ଯ୍ୟ ହୋଇଛି। ଏହାରି ଭିତରେ ରାହୁଲଙ୍କ ଆମେରିକା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।